ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ଯେହେତୁ ଅଗଷ୍ଟ 15, ତ ସେଥିପାଇଁ ମୋ ଝିଅ ଏଠି ବାହାରି ପଡ଼ିଲା ରେଡ଼ି ହେଇକି, ଯେହେତୁ ପତାକା ଉତ୍ତୋଳନ କରିବାର ଅଛି। ତ ତା ସାଙ୍ଗମାନେ ବି ଆସି ଏଠି ପହଞ୍ଚିଗଲେଣି। ତ ସେ ବାହାରିକି ପଳେଇଲା ସ୍କୁଲ। ଆଉ ଗୋଟେ ଗଧୁଣୀ ଦେଖନ୍ତୁ ଏଠି କେମିତି ଶୋଉଛି। ଉଠିଥିଲା, ପୁଣି କହିଲି ବୋଲି ସେ ଶୋଇପଡ଼ିଲା। ତ ତାପରେ ଆମ ନିତ୍ୟକର୍ମ ସରି ଆମେ ଚାଲିଲୁ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଲୁ ଦୁଇ ଜଣ ଯାକ। ଏଠି ଆମର ନାନୀ ଜଣେ, ସିଏ ଆସିଥିଲେ ଆମ ଘରକୁ। ତ ଏଠି ଆମ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ତାପରେ ଏଠି ଦେଖନ୍ତୁ, ମୋ ଝିଅ ତାର ଖାତା ସିଲେଇ କରିବାରେ ବ୍ୟସ୍ତ ଅଛି। ଆଉ ଗୋଟେ ଗଧୁଣୀ ସ୍କୁଲରୁ ଆସି କେମିତି ଶୋଇଯାଇଛି ଦେଖିପାରୁଥିବେ। ଆମ କାଳୁ ବାବୁଲୁକୁ ଶୋଷ କଲା ବୋଲି ସେଠି ସିଏ କୁଁ କୁଁ ହେଲା, ତ ନଳି ଟ୍ୟାପ୍ ଖୋଲିଦେଲା, ସେଠି ସେ ପାଣି ଟୋପେ ପିଇଦେଲା। ଆଉ ଦେଖନ୍ତୁ, ମୋ ସାନ ଝିଅ ଏଇଟାକୁ ବନେଇଛି, କେତେ ସୁନ୍ଦର କ୍ୟୁଟ୍ ଭାବରେ ବନେଇଛି ନା। ତ ମୋ ସାନ ଝିଅ ଆଉ ବଡ଼ ଝିଅ ଦୁଇ ଜଣ ଯାକ ବହୁତ ସୁନ୍ଦର ପେଣ୍ଟିଂ କରନ୍ତି। ତାପରେ ଆସି 4ଟା ହେଇଯାଇଥିଲା, ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ ସମସ୍ତେ ଟିକେ ଶାଗୁ ଖାଇଦେଲେ। କାହିଁକି ନା ଆଜି ତ ଆପଣମାନେ ଜାଣିଥିବେ ନା, ଯେହେତୁ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ତ ମୁଁ ଆଜି ମନ୍ଦିର ଯାଇଥିଲି, କିନ୍ତୁ ମନ୍ଦିରର ଭିଡ଼ିଓ କରିନି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ରାତି ରୋଷେଇରେ ମୁଁ ବନେଇଦେଲି କୋବି ସନ୍ତୁଳା ଆଉ ରୁଟି। ତାପରେ ମୁଁ ନିଜେ ଶାଗୁ ଖାଇ, ଯେହେତୁ ମୁଁ ଓଷା କରିଥିଲି, ସେଥିପାଇଁ ମୁଁ ନିଜେ ଶାଗୁ ଖାଇକି ଚାଲିଲି ଶୋଇବାକୁ। ତ tata, bye bye, love you all. ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।